ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତ ଆପଣମାନେ ଚାରି ପାଞ୍ଚଟି ବେନିଫିଟ୍ ପାଇପାରିବେ। ତ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ତା ମଧ୍ୟରୁ ପ୍ରଥମଟି ହେଉଛି ଉଜ୍ଜ୍ୱଳ ଯୋଜନା। ମାନେ ଆପଣମାନେ ଯଦି ଗ୍ୟାସ୍ ପାଇଛନ୍ତି, ତ ଆପଣମାନେ ଭଲ ଭାବରେ ଜାଣିଥିବେ କି ବିନା ରାସନ କାର୍ଡ଼ରେ ଆପଣମାନେ ଗ୍ୟାସ୍ ପାଇପାରିବେ ନାହିଁ, ସେଥିର ସୁବିଧା ଆପଣମାନେ ଉଠାଇ ପାରିବେ ନାହିଁ। ସେଥିପାଇଁ ହିଁ ରାସନ କାର୍ଡ଼ର ବହୁତ ଆବଶ୍ୟକତା ରହିଥାଏ। ତ ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ସେଥିର ଟୁଲ୍ ମାନେ ଫ୍ରିରେ ପାଇପାରିବେ ବା କିଛି କମ୍ ଟଙ୍କାରେ ମଧ୍ୟ ପାଇପାରିବେ, ଯେମିତିକି ଲାଇଟର୍ ହେଉ, ଅନ୍ୟ କୌଣସି ପାଇପ୍ ହେଉ, ଏମିତି ହିଁ କିଛି ସବୁ। ତା ସହିତ ଆପଣଙ୍କୁ ସବସିଡ଼ି ମଧ୍ୟ ଦିଆଯାଇଥାଏ କି ମାସକୁ 300 ଟଙ୍କା ସବସିଡ଼ି ଦିଆଯାଇଥାଏ। ତ ଏହା ପାଇଁ ଧ୍ୟାନ ରଖନ୍ତୁ କି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ବା ଉଜ୍ଜ୍ୱଳ ଥ୍ରୋରୁ ଗ୍ୟାସ୍ଟି ମିଳିଥିବାର ଅଛି। ଆପଣମାନେ ନିଜେ ଯାଇକି କିଣୁଛନ୍ତି ତାହେଲେ ହେବ ନାହିଁ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଥିବାର ଅଛି ସେଇ ଗ୍ୟାସ୍ଟା। ତ ଏହା ଥିଲା ପ୍ରଥମ ବେନିଫିଟ୍। ତ ସେକେଣ୍ଡ ବେନିଫିଟ୍ ହେଲା ଆପଣଙ୍କୁ ପେନ୍ସନ୍ ମିଳିବାର କଥା। ଯେମିତିକି ଷ୍ଟୁଡ଼େଣ୍ଟମାନଙ୍କୁ ମଧ୍ୟ ସ୍କଲାରସିପ୍ ଦିଆଯାଇଥାଏ, ଓଲ୍ଡ ଏଜ୍ ପେନ୍ସନ୍ ମଧ୍ୟ ଦିଆଯାଇଥାଏ। ସେମିତି ହିଁ ଯେମିତି ହେଲ୍ଥରେ, ଏଜୁକେସନ୍ରେ, ଏହି ସମସ୍ତ ବିଷୟରେ ଆପଣଙ୍କୁ ରାସନ କାର୍ଡ଼ ଥିଲେ ଆପଣମାନେ ବହୁତ ବେନିଫିଟ୍ ଉଠାଇ ପାରିବେ, ଆପଣଙ୍କୁ ବହୁତ ସୁବିଧା ମିଳିପାରିବ। ତ ଏହା ଥିଲା ଦ୍ୱିତୀୟ ବେନିଫିଟ୍। ଏବେ ତୃତୀୟ ବେନିଫିଟ୍ଟି ହେଲା, ଆପଣଙ୍କୁ ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିବ। ଆୟୁଷ୍ମାନ କାର୍ଡ଼ ଯଦି ଆପଣମାନେ ମିଳୁଛି, ତାହେଲେ ଆପଣ ସରକାର ତରଫରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ଥରେ ପାଇପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଏଇଟା ମିଳିପାରିବ। ହେଲେ କିଏ ମଧ୍ୟ ନୂଆ ଆପ୍ଲାଏ କରୁନାହାନ୍ତି, କାରଣ କି ଯେତେବେଳେ ସରକାର ଆମର ବଦଳିଗଲେ, ତାହେଲେ ଆପଣଙ୍କ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜାଗାରେ ଏବେ ଆୟୁଷ୍ମାନ କାର୍ଡ଼ଟି ଗଭର୍ଣ୍ଣମେଣ୍ଟ ତାଙ୍କ ଥ୍ରୋରୁ ଦେଉଛନ୍ତି। ଯେଉଁ ଆପଣଙ୍କୁ ଯଦି ଯେତେବେଳେ ନୂଆ ଆପ୍ଲାଏ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ରାସନ କାର୍ଡ଼ ଦେବାକୁ ପଡ଼ିବ। ତ ତାହା ହେଉଛି ଗୋଟିଏ ମୁଖ୍ୟ ଭୂମିକା ରହିଛି ରାସନ କାର୍ଡ଼ର। ତ ଏହା ଥିଲା ତୃତୀୟ ବିଷୟ। ଏବେ ଯିବା ଚତୁର୍ଥ ବିଷୟକୁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣ